ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ମତଲୁବ ମହମ୍ମଦ। ମୁଁ ପୀର ସାହେବ ଖାଦିମ କମିଟିର ସାଧାରଣ ସମ୍ପାଦକ।
ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏହାର କ'ଣ ମୁଖ୍ୟ ଉଦ୍ଦେଶ୍ୟ ଅଛି? ଏହା କେତେ ଦିନ ଧରି ଚାଲିବ?
ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ହେଉଛି ଏ ଯେଉଁ ପୀର ବାବା ଅଛନ୍ତି, ତାଙ୍କ ନାଁ ହେଉଛି ସୈୟଦ ଅବ୍ଦୁଲ ରହମାନ ମଦିନା ଓଲି। ସେମାନେ ମକ୍କା ଓ ମଦିନାରେ ଆସିଥିଲେ। ଏ ଜାଗା ତାଙ୍କୁ ଭଲ ଲାଗିଲା, ସେ ଏଇଠି ରହିଲେ। କେବେ ଓ କେବେଠୁ ଅଛନ୍ତି ଆମେ ସେ କଥା କହିପାରିବୁନୁ। ଆମେ 2, 3, 4 ପିଢ଼ି ହେଲା ଆମେ ଦେଖୁଛୁ। ଆମେ ସେବାୟତ। ବାବାଙ୍କର ଆଜି ହେଉଛି ବାର୍ଷିକ ଉତ୍ସବ, 51ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଏ ଆଖପାଖର ଅଞ୍ଚଳର ଲୋକ ଭାଇଚାରା ଭାବ ନେଇ ହିନ୍ଦୁ, ମୁସଲମାନ, ବିଭିନ୍ନ ଜାତିର, ବିଭିନ୍ନ ବର୍ଗର ଲୋକ ଓଡ଼ିଶାର କୋଣ କୋଣରୁ ଏଠାକୁ ତାଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଥାନ୍ତି।
ଆଜି କାର୍ଯ୍ୟକ୍ରମ କ'ଣ କ'ଣ ଅଛି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? ଗୋଟେ ଦେଖିଲୁ ଶୋଭାଯାତ୍ରା ଆସୁଛି, ତ ଏ ଶୋଭାଯାତ୍ରା କ'ଣ ପାଇଁ କରାଯାଇଛି?
ଏହି ଶୋଭାଯାତ୍ରାରେ ଆମର ଚାନ୍ଦୁଆ ଶୋଭାଯାତ୍ରା ଆସେ। ଲୋକମାନେ ବର୍ଷ ବର୍ଷ ଧରି ମାନସିକ କରିଥାନ୍ତି। ଏହି ମାନସିକ ଯାହାର ପୂର୍ଣ୍ଣ ହୋଇଥାଏ ବା ଯାହାର ଇଚ୍ଛା ଥାଏ, ସେ ମୁଁ ଠାକୁରଙ୍କ ପୀଠରୁ, ପୀର ସାହେବଙ୍କ ପୀଠରେ ମୁଁ ଚାନ୍ଦୁଆ ପକାଇବି ବା ଚାଦର ଦେବି, ଭୋଗ କରିବି, ତାଙ୍କ ଆଶୀର୍ବାଦ ଭିକ୍ଷା କରିବି। ସେଥିପାଇଁ ବିଭିନ୍ନ ବର୍ଗର, ବିଭିନ୍ନ ଜାତିର, ବିଭିନ୍ନ ଲୋକମାନେ ବିଭିନ୍ନ କୋଣରୁ ଆସି ଏଠାରେ ଚାଦର ତାଙ୍କ ପୀଠରେ ଦେଇଥାନ୍ତି।
ଏହା କେତେ ଦିନ ଧରି ଚାଲିବ?
ଏହା ଆମର 2 ଦିନ 3 ଦିନ ଧରିକି ଚାଲିବ ଏହି କାର୍ଯ୍ୟକ୍ରମ। ଏଠାରେ ବର୍ତ୍ତମାନ ସକାଳୁ ଆମର ଆରମ୍ଭ ହୋଇଛି, ଗୋସଲ ଦିଆହେଲା, ତାପରେ କୋରାନ ଖାନି ହେଲା, ଯାହାକୁ କହନ୍ତି ଆମର କୋରାନ ପାଠ କରାଗଲା। ତାପରେ ଏବେ ଶୋଭାଯାତ୍ରା ଆସୁଛି, ଚାନ୍ଦୁଆ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ବହୁ ଲୋକ ଆସୁଛନ୍ତି, ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି। ସେମାନେ ତାଙ୍କର ପୀରବାବାଙ୍କ ପାଖରେ ତାଙ୍କର ମନସ୍କାମନା ପାଇଁ ସେ ପ୍ରାର୍ଥନା କରିବେ ଏବଂ ସେମାନେ ଏଇଠି ତାଙ୍କର ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ଯେ ଯାହା ଘରକୁ ପ୍ରସାଦ ଖାଇ ଘରକୁ ଫେରିବେ।